ଥାନା ଆଇଆଇସିଙ୍କ ଚିନ୍ତା ବଢ଼ାଇଦେଲା ଚାମେଲିଙ୍କ ଆକ୍ସନ। ଚାମେଲି ଏମିତି କରିଦେବେ କେବେ ଭାବିନଥିଲେ ଆଇଆଇସି।
ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ରହିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ଯେଉଁ ବିଡ଼ିଓ, ଯେଉଁ ଆଇଆଇସି, ଯେଉଁ ଘଟଣାର ଯିଏ ମୁଖ୍ୟ, ଯେଉଁମାନଙ୍କ ଯୋଗୁଁ ଏସବୁ ଆରମ୍ଭ ହେଇଥିଲା, ସେମାନେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି।
ସେଦିନ ଥାନା ଆଇଆଇସି ପାଠ ପଢ଼ାଉଥିଲେ, ଆଜି ଚାମେଲିଙ୍କ ପାଠ ଦେଖି ନିଜେ ଚିନ୍ତାରେ ପଡ଼ିଗଲେ। ସେଦିନ ଚାମେଲି ପଚାରୁଥିଲେ, ସାର୍, ମୋତେ ମୋ ଭାଇକୁ କାହିଁକି ଥାନାକୁ ଟଣାଯାଉଛି? ଜଣେ ସରପଞ୍ଚ ହିସାବରେ କ'ଣ ବିଡ଼ିଓଙ୍କ ଆଗରେ ଦାବି ଉପସ୍ଥାପନା କରିବା ବଡ଼ ଭୁଲ ରହିଲା? କିନ୍ତୁ କିଛି ଶୁଣିନଥିଲେ ଥାନା ଅଧିକାରୀ। ଗୋଟିଏ କଥା କହିଥିଲେ, ତୁମେ ଏଠାରେ ଗହଳି କରୁଛ, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛ। କିନ୍ତୁ ଯେଉଁମାନେ ଗହଳି କରୁଥିଲେ ଆଉ ଚାମେଲିଙ୍କ ଉପରେ ପାଟି କରୁଥିଲେ, ସେମାନଙ୍କୁ କିଛି କହିନଥିଲେ ଥାନା ଅଧିକାରୀ। ଆଉ ଏବେ ସିଧା ଚାମେଲି ଏମିତି ଯାଇ ଏସ୍ପିଙ୍କ ଅଫିସ ଆଗରେ ବସି ପଡ଼ିଲେ ଆଉ ଆଇଆଇସି ପୁରା ଚିନ୍ତାରେ ପଡ଼ିଗଲେଣି। ହଁ ଆଜ୍ଞା, ଅଭିଯୋଗ ଲିଷ୍ଟରେ ଚାମେଲି ସେହି ଥାନା ଆଇଆଇସିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ବିଡିଓ ଏବଂ ଅଭିଯୋଗ ଆଣିଥିବା ଏଏସ୍ଆଇ ମହିଳା ପୋଲିସଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି, ଯିଏକି କହିଥିଲେ ଚାମେଲି କୁଆଡ଼େ ତାଙ୍କୁ ଆକ୍ରମଣ କରିଥିଲେ, କାମୁଡ଼ି ଦେଇଥିଲେ ଆଉ ସେହି ଅଭିଯୋଗରେ ଜେଲ୍ ଯାଇଥିଲେ ଚାମେଲି। ଏ ସମସ୍ତଙ୍କ ନାଁରେ ଅଭିଯୋଗ କରିଛନ୍ତି ଚାମେଲି। ଆଉ 24 ତାରିଖ ହୋଇଗଲା, କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ମୁଖ୍ୟ ଅଭିଯୁକ୍ତ ରହିଲେ ଯେଉଁମାନେ କ୍ରିଷ୍ଣାପଦ ମଣ୍ଡଳ, ପ୍ରଶାନ୍ତ ସେଠୀ, ରୋହିତ ଏବଂ ମାନସ ଆଉ ଚନ୍ଦ୍ରକାନ୍ତ ସ୍ୱାଇଁ, ଏ ପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି। ଆଉ ଯେଉଁ ବିଡ଼ିଓ ମୋ ନାଁରେ ମିଛରେ କେସ୍ ଦେଇଥିଲେ, ଯେଉଁ ଆଇଆଇସି ଯେଉଁ ମୋତେ ମହିଳା ପୋଲିସ ଲଗେଇ ମାଡ଼ ମରେଇକି ମୋତେ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ପଠାଇ ଦେଇଥିଲେ, ସେମାନଙ୍କ ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ମୁଁ ଡିଜିଙ୍କି ଯେଉଁ ଲିଖିତ ଆକାରରେ ଦେଇଥିଲି, ଆଜି 24 ତାରିଖ, ଆଜି ମୁଁ ଧାରଣା ସ୍ଥଳକୁ ଆସିଛି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସିବି।
ଆଉ ଆଜି ଏପଟେ ଶହ ଶହ ମହିଳା ପୁରୁଷ ସହ ଚାମେଲି ସିଧା କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଧାରଣା ଦେଇଛନ୍ତି। ମାତ୍ର 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଆହୁରି 5 ଜଣଙ୍କୁ ଗିରଫ କରିବାକୁ ବାକି ରହିଛି, ଯାହାକୁ ନେଇ ଚାମେଲି ଏଭଳି କିଛି କହିଛନ୍ତି।
ତାଙ୍କ ଅଞ୍ଚଳର ଗୋଟେ ଝିଅକୁ ସେ ଫେଭର ମାଗିଲେ, ତାକୁ ପୋଲିସ ଲଗେଇ ମାଡ଼ ମରେଇଲେ, ବ୍ଲକର ସବୁ କାମ ବନ୍ଦ କରି ଦିଆଗଲା। ତାପରେ ବି ସେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ତାକୁ ଟିକେ ଖରାପ ଲାଗୁନି? ବିଗତ ଦିନେ ଗଡ଼ରମିତ ପଞ୍ଚାୟତରେ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଦେଲେ, ଲୋକଙ୍କ ମୁଣ୍ଡରୁ ଛାତ ଛଡ଼େଇ ନେଇଗଲେ। ଏଇଟା କ'ଣ ତାଙ୍କର ଶକ୍ତି ପ୍ରଦର୍ଶନ? ଲୋକମାନେ କାନ୍ଦିକି ଶୀତ କାକରରେ ପଡ଼ିକି ରହିଛନ୍ତି। ଏମିତି ବହୁତ କିଛି କାମ କରୁଛନ୍ତି, ତ କୋଉଠି ନା କୋଉଠି ତାଙ୍କୁ ଲଜ୍ଜା ଲାଗିବା କଥା।
Bureau report, Odisha Bhaskar.